ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଜାଣିଛନ୍ତି ଗୋଟେ ସମ୍ବେଦନଶୀଳ ଘଟଣା ଘଟିଯାଇଛି। ଯେଉଁ ଘଟଣାଟି ହେଉଛି ବାଲେଶ୍ୱରରେ ସୌମ୍ୟା ବିଶି FM Fakirmohan କଲେଜରେ ପାଠ ପଢ଼ୁଥିଲେ। କଥା ହେଉଛି ସିଏ ତ ଆଉ ନାହାନ୍ତି, କିନ୍ତୁ ଏମିତି ଘଟଣା ପଛରେ ବହୁତ ଜିନିଷ ଲୁଚିକି ରହିଛି। ଆଉ ଯେଉଁ ଘଟଣା ଗୁଡ଼ିକ ଏବେ ପଦାକୁ ଆସୁଛି ବା ଉନ୍ମୋଚନ ହେଉଛି, ଆପଣ ଜାଣିଲେ ତାଜୁବ ହେଇଯିବେ। ସୌମ୍ୟାଶ୍ରୀ ଆଖି ବୁଜିଲେ, ଇହଧାମ ଛାଡ଼ି ଚାଲିଗଲେ। ତାଙ୍କର ହରେଇଥିବା ବାପା, ମା, ଭାଇ ଏମାନଙ୍କ ମନର ଯେଉଁ ବେଦନା, ଯେଉଁ ଭାବନା, ସେ ତ କଳ୍ପନାର ବାହାରେ। କଥା ହେଉଛି କ୍ରାଇମିବ୍ରାଞ୍ଚ ବର୍ତ୍ତମାନ ଧରିଛି ଯେ ପେଟ୍ରୋଲ ଆଣିଥିଲା, ସେ ଝିଅଟି କିଏ? ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ସେ ଝିଅଟି କିଏ ଯିଏକି ପେଟ୍ରୋଲ ଆଣିକି ଦେଇଥିଲା। ଦର୍ଶକ ବନ୍ଧୁ, ଗୋଟେ ଝିଅ, ସେ ହିଁ ସେ FM କଲେଜର ଝିଅ, ସିଏ ମୁହଁରେ ନିଜ ଆପ୍ରନକୁ ଗୁଡ଼େଇକି ପେଟ୍ରୋଲ ପମ୍ପରୁ ଗୋଟେ ଜାର୍, ଗୋଟେ ବୋଟଲରେ ତେଲ ଆଣିଛି। ଆଉ ସେଇ ଗୋଟେ ବୋଟଲ ତେଲଟି ଆଣିକି ଏଠି ଦେଇଛି। କଥା ହେଉଛି ଯେତେବେଳେ ପେଟ୍ରୋଲ ପମ୍ପକୁ ପଚରାଯାଇଛି, ପେଟ୍ରୋଲ ପମ୍ପ କର୍ମଚାରୀ ପଚରାଯାଇଛି ଯେ ତୁମକୁ ତ ବୋତଲରେ ପରମିସନ୍ ନାହିଁ ନା, ସେ ଗୋଟେ ଇଲେକ୍ଟ୍ରିକ୍ ବ୍ୟାଟେରୀ ସ୍କୁଟି ନେଇକି ଆସିଥିଲା ଏବଂ ତେଲ ଟିକେ ମାଗିଥିଲା, ଆମେ ତେଲ ଦେଇଥିଲୁ, କିନ୍ତୁ ତେଲ ଦେବାର ତୁମର ଅଧିକାର ନାହିଁ। କୌଣସି କଷ୍ଟମରକୁ ତୁମେ ଜାର୍କିନ୍ କି ବୋତଲରେ ତେଲ ଦେଇପାରିବ ନାହିଁ। କିନ୍ତୁ ଏସବୁ କଥାକୁ ଖୋଳତାଡ଼ କରୁଛି କ୍ରାଇମିବ୍ରାଞ୍ଚ। ନିଶ୍ଚିତ ଭାବରେ ଖୁବ୍ ନିକଟରେ ଦୋଷୀ ଧରା ପଡ଼ିବ। ରିପୋର୍ଟ, ଦରବାର୍ତ୍ତା ନ୍ୟୁଜ୍। ଏହି ଧାରାବାହିକର ପ୍ରାୟୋଜକମାନେ ହେଲେ TSG Gurukul, Gothapatna, Bhubaneswar. ଯାତ୍ରା ଓଙ୍କାର, ଓଡ଼ିଶାର ବିଗ୍ ବଜେଟ୍ ଯାତ୍ରା ଅନୁଷ୍ଠାନ, ମନୋରଞ୍ଜନର ନୂଆ ବିସ୍ଫୋରଣ।
Boarding completed. Nurture. Discover. Fly with pride. TSG Gurukul, the ultimate home for your child.